ଇଡି ପକ୍ଷରୁ ଭଦ୍ରକ ଜିଲ୍ଲାର କୁହାଳିଆ ନେତା ତଥା ବିଜେଡିର ଦବଦବା ବଜାୟ ରଖିଥିବା ପୂର୍ବତନ ମନ୍ତ୍ରୀ ତଥା ଏବେର ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍ କରାଯାଇଛି। ଆଜି ସକାଳୁ କେନ୍ଦ୍ରୀୟ ସୁରକ୍ଷା ବଳୟର କଡ଼ା ସୁରକ୍ଷା ଭିତରେ ଇଡିର ସ୍ୱତନ୍ତ୍ର ଟିମ୍ ଭଦ୍ରକ ନୂଆ ବଜାରରେ ଥିବା ପ୍ରଫୁଲ୍ଲ ସାମଲଙ୍କ ବାସଭବନରେ ପଶି ବିଭିନ୍ନ ଦିଗ ଉପରେ ଖାନତଲାସ ଆରମ୍ଭ କରିଛି। ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜରେ ଦୀର୍ଘ ଦିନ ଧରି 30 କୋଟି ଟଙ୍କାର ଅର୍ଥ ହଡପ ହୋଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଭଦ୍ରକ ବନ୍ଦ ସମେତ ଏକାଧିକ ବାର ପ୍ରତିବାଦ କରିଥିଲେ ଇଞ୍ଜିନିୟରିଂ କଲେଜର କର୍ମଚାରୀମାନେ। ବର୍ଷ ବର୍ଷ ଧରି ଦରମା ନ ପାଇ କଲେଜ ଆଗରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ବିଧାନସଭା ଆଗରେ, ବିଧାୟକଙ୍କ ବାସଭବନ ଆଗରେ ନ୍ୟାୟ ପାଇଁ ପ୍ରତିବାଦ କରି ନିରାଶ ହୋଇଥିଲେ। କଲେଜର ଅଧ୍ୟକ୍ଷଙ୍କ ସମେତ କିଛି କର୍ମଚାରୀଙ୍କୁ ହାତ ବାରିଶ କରି କଲେଜ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଥିଲା। ଏତଦ୍ବ୍ୟତୀତ ଭୁବନେଶ୍ୱରରେ ଗଙ୍ଗାପାଟଣାଠାରେ ଏକ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରି ପରେ ବିକ୍ରି କରି ଟଙ୍କା ହଡପ କରିବା ଘଟଣାରେ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁତ୍ର ପ୍ରୟାସକାନ୍ତି ସାମଲ ବିବାଦରେ ଛନ୍ଦି ହୋଇଯାଇଥିଲେ। ଭଦ୍ରକରେ ଆଜି ଇଡି ରେଡ୍ ଚାଲୁଥିବା ବେଳେ ଅନ୍ୟ ଏକ ଟିମ୍ ବରପଦା କଲେଜ ସମେତ ଭଦ୍ରକ ସହରର ଚାରୋଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସେହିପରି ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ ହେଉଥିବା ସୂଚନା ମିଳିଛି। ପ୍ରଫୁଲ୍ଲ ସାମଲଙ୍କ ସାବୁନ ବଜାର ସ୍ଥିତ ଘର, ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଆପତ୍ତିବିନ୍ଧା ସ୍ଥିତ ଘରେ ମଧ୍ୟ ଚଢ଼ାଉ ହେଉଛି। ସୂଚନା ଥାଉ କି, 2015 ମସିହାରୁ ଆରମ୍ଭ ହୋଇଥିବା କଲେଜ ପରିଚାଳନା ଦାୟିତ୍ୱରେ ଥିବା ସୋସାଇଟି ଏବଂ କର୍ମଚାରୀଙ୍କ ମଧ୍ୟରେ ବିବାଦ ପିଛା ଛାଡୁନି। ଫଳରେ କଲେଜ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଡିର ରେଡ୍ ପରେ ପରିସ୍ଥିତି କ'ଣ ହେଉଛି, ତାହାକୁ ନେଇ ଅନେଇ ବସିଛନ୍ତି ଭଦ୍ରକବାସୀ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।